ନିଜ ଜନ୍ମଦିନ ଆସିଲେ ଲୋକମାନେ ସାଧାରଣତଃ କେକ୍ କାଟି ସାଙ୍ଗମାନଙ୍କୁ ପାର୍ଟି ଦିଅନ୍ତି। ଏଥିପାଇଁ ସେମାନଙ୍କୁ ହୋଟେଲ, କ୍ଲବ ଆଦି ଆଗୁଆ ବୁକିଂ କରିବାକୁ ପଡ଼େ। କିନ୍ତୁ ଜନ୍ମଦିନକୁ ନିଆରା ଭାବରେ ପାଳନ କରାଯାଇପାରେ, ତାହା ପ୍ରମାଣ କରି ଦେଖାଇଛନ୍ତି ସମାଜସେବୀ, ଗଣମାଧ୍ୟମ ପ୍ରତିନିଧି ତଥା ରାମପୁର ରାମକୃଷ୍ଣ ଆଶ୍ରମର ପୂର୍ବତନ ଶିଷ୍ୟ ସରୋଜ ସାହୁ। ନିଜ 25ତମ ଜନ୍ମଦିନ ଅବସରରେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ବରପଦର ପଞ୍ଚାୟତର ଜଙ୍ଗଲ ସନ୍ଧିରେ ଘର କରି ବସବାସ କରୁଥିବା ବତିକୁପା ଗ୍ରାମର ପ୍ରାୟ 70 ପରିବାରକୁ ଚାଉଳ, ଡାଲି, ପରିବା, ତେଲ ଆଦି ରାସନ ସାମଗ୍ରୀ ଯୋଗାଇବାକୁ ରାସ୍ତା କଡ଼ରେ ଲଗାଇଛନ୍ତି ରାସନ ଷ୍ଟଲ। ସ୍ଥାନୀୟ ସାମ୍ବାଦିକ ସଂଘ, ଯୁବ ସମାଜସେବୀ ତଥା ସମାଜସେବୀ ଶ୍ରୀ ମନୋଜ ପଟ୍ଟନାୟକ ଏବଂ ପୋଲିସ ବାହିନୀ ରାମପୁରଙ୍କ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୋହନଗିରି 64 ବାଟାଲିୟନଙ୍କ ରାସନ ଷ୍ଟଲ ମାଧ୍ୟମ ପରେ ଏହା ଥିଲା କଳାହାଣ୍ଡିରେ ଦ୍ୱିତୀୟ ଷ୍ଟଲ। ଏସବୁ ପରେ ମଧ୍ୟ କରୋନା ଭୂତାଣୁକୁ ଆଖି ଆଗରେ ରଖି ସାମାଜିକ ଦୂରତ୍ୱ ବଜାୟ ରଖାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମାଜସେବୀ ମନୋଜ ପଟ୍ଟନାୟକ ଯୋଗଦେବା ସହିତ ମାସ୍କ, ସାନିଟାଇଜର ଆଦି ବଣ୍ଟନ କରି କରୋନା ଦାଉରୁ ନିଜକୁ କିପରି ରକ୍ଷା କରିପାରିବା ଏ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ। କଳାହାଣ୍ଡିରୁ ବବଲୁ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ମୁଁ ହେଉଛି ରାମକୃଷ୍ଣ ଆଶ୍ରମର ଶିଷ୍ୟ, ଯିଏକି ମୋତେ 2 ନମ୍ବର ଟାଇମ୍ ମୋତେ ଜନ୍ମ କରିକିନା ଆଜି କଳାହାଣ୍ଡି ମାଟିରେ ମୋତେ ଦେଲା ଅଧିକା। ଯେଠି ଆପଣମାନେ ଦେଖିଛନ୍, ସରୋଜ ସାହୁ ନାଁରେ ମୋତେ ପରିଚୟ ନାଁରେ ଜାଣିଛନ୍, ଯେମିତିକି ରାମକୃଷ୍ଣ ଆଶ୍ରମ ସୁରଜ ଭାଇ ନାଁରେ ପ୍ରତ୍ୟେକ ଏରିଆରେ ଆପଣମାନେ ଜାଣିଛନ୍, ଦେଖିଛନ୍ ମୋତେ। ପ୍ରତ୍ୟେକ ପେସେଣ୍ଟ କାମରେ ବି ମୁଇଁ ଏଇଟା ଅଛି। ଆଜି ମୋର ଜନ୍ମଦିନରେ ଗୋଟେ ଜାଗାରେ ସମସ୍ତଙ୍କୁ ଅନୁରୋଧ କରିବି, ଜନ୍ମଦିନ ଇ ଲକଡାଉନ୍ ଟାଇମ୍ରେ ଜନ୍ମଦିନ ମାନବା ବେଲେ କିଛି ଗରିବ କାମେ ସାମାନ ଯୋଗେଇ କରି ଗୋଟେ ପେଟରୁ କିଛି ଅରନ ଦେଇପାରମା ଗୋଟେ ଟାଇମ୍ର ଲାଗି ବୋଲେ ବି ବହୁତ ପୁଣ୍ୟ ସେଥିର୍ଲାଗି ଅଛେ। ଆଉ ତାରପରେ ସେ ଜାଗାରେ ଆମେ ୱେଷ୍ଟ କରିବା ବଦଲା ଗରିବମାନଙ୍କର ଜାଗାରେ ଆମେ କିଛି ସାହାଯ୍ୟ କର୍ମା, ସେଥିଲାଗି ମୁଇଁ ସବକେ ଅନୁରୋଧ କରିବି। ଆଉ ଏଠି ଯେତେବେଳେ ଆମେ CRPF E 64 battalion DG Madan Singh ତରଫରୁ ମୋର ନିର୍ଦ୍ଦେଶଟା ହେଇଥିଲା ମୋତେ, ଯେ କି ସେମାନେ ମୋତେ ପୁରା ସବୁବେଳେ ମୋତେ ଏଇ କାମରେ ମୋତେ ସବୁବେଳେ ଧ୍ୟାନ ଦେଇଛନ୍। ଆମର ଶ୍ରୀ ବିପ୍ଳବ ସରକାରଙ୍କ ନେତୃତ୍ୱରେ ଆମେ ପ୍ରୟାସଟା ଆମେ ଜାରି ରଖିଛୁ ସବୁବେଳେ, କେମିତି ଗରିବମାନଙ୍କର ଆଦିବାସୀ ଲୋକ ଟିକେ ସାମାନ ପହଞ୍ଚାବାର ଲାଗି। ଆଉ ସେଥିଲାଗି ଆମକେ ମୋତେ ବୋରପଦର ପଞ୍ଚାୟତର ସରପଞ୍ଚ କାମଦେବ ସାହୁ ଆଉ ଜୁରାବେଡ଼ା ପଞ୍ଚାୟତର ସରପଞ୍ଚ ସେମାନେ ବି ମୋତେ କିଛି ସହଯୋଗ।